ବଲାଙ୍ଗୀରରେ ସିରିଜ୍ ଦୁର୍ଘଟଣା। ହାଇଡ୍ରା କ୍ରେନ୍ 10ରୁ ଅଧିକ ବାଇକ୍ ଏବଂ ସ୍କୁଟିକୁ ଦେଲା ଧକ୍କା। 3 ଯୁବକ ଗୁରୁତର। କ୍ରେନ୍କୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ସମଲେଇଙ୍କ ଦର୍ଶନ ସହ ବୁଲିଲେ ସମଲେଇ ପ୍ରକଳ୍ପ ଅଞ୍ଚଳ। ଆସନ୍ତାକାଲି ମନ୍ତ୍ରୀଙ୍କ ସହ ଜନ ଅଭିଯୋଗ ଶୁଣାଣିରେ ହେବେ ସାମିଲ। କର୍ଣ୍ଣାଟକର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଓମ୍ ପ୍ରକାଶଙ୍କୁ ହତ୍ୟା। ହତ୍ୟା ପଛରେ ପତ୍ନୀ ପଲ୍ଲବୀଙ୍କ ହାତ ଥିବା ସନ୍ଦେହ। ଅଟକ ରଖି ପୁଲିସ କରୁଛି ଜେରା। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବୈବାହିକ ଜୀବନକୁ ନେଇ ଲାଗି ରହିଥିଲା ମତଭେଦ। ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହି ନପାରି ଆଉ ଜଣେ ଇଞ୍ଜିନିୟର ସ୍ୱାମୀ ମୋହିତ ଯାଦବଙ୍କ ଆତ୍ମହତ୍ୟା। ମୃତ୍ୟୁ ପୂର୍ବର ଭିଡିଓରୁ ଜଣାପଡ଼ିଲା ସତ। ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାରେ ଦୁଃଖଦ ଘଟଣା। ପୁଲିସର ତଦନ୍ତ ଜାରି। ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ରାମବନରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, ବନ୍ୟାରେ 3ରୁ ଅଧିକ ମୃତ, 100 ଉଦ୍ଧାର। ବନିହାଲରେ ଲୋକଙ୍କ ଘରେ ପଶିଲା ପାଣି। ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।